ବାବୁଶାନ ମହାନ୍ତି ବର୍ତ୍ତମାନ ସମୟରେ ଅସ୍ଥି ବିସର୍ଜନ କରୁଛନ୍ତି ପିତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର। ପୁରୀର ଶ୍ୱେତଗଙ୍ଗା ପୁଷ୍କରିଣୀରେ ବାବୁଶାନ ନିଜ ପତ୍ନୀଙ୍କ ସହିତ ଏ ଅସ୍ଥି ବିସର୍ଜନ କରୁଛନ୍ତି ଏବଂ କେବଳ ସେତିକି ନୁହେଁ, ଆଜି ନୁହେଁ, ଆସନ୍ତା ସମୟରେ ସେ ତ୍ରିବେଣୀ ଯିବେ।
ଉତ୍ତମ ମହାନ୍ତି ବହୁତ, ମୁଁ ପିଲାଦିନୁ ତାଙ୍କୁ ଦେଖିଥିଲି, ବହୁତ ଭଲ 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 କଳାକାର ଥିଲେ, ନମ୍ବର 1 କଳାକାର।
ତ୍ରିବେଣୀରେ ମଧ୍ୟ ଅସ୍ଥି ବିସର୍ଜନର ପ୍ରକ୍ରିୟା ରହିଛି, ସେଇଠି ଅସ୍ଥି ବିସର୍ଜନ କରିବେ।
ଓଡ଼ିଶାର ଫିଲ୍ମ, ହିନ୍ଦୀ ଫିଲ୍ମ ମଧ୍ୟ ତାଙ୍କର ଦେଖିଛି। ତାଙ୍କର ହିନ୍ଦୀ ଫିଲ୍ମ ମଧ୍ୟ ବହୁତ ନମ୍ବର ୱାନ୍।
ବନାରସ ଯିବେ ଏବଂ ଏ ବ୍ୟାପକ କାର୍ଯ୍ୟକ୍ରମ ରହୁଛି। ଜଣେ ପୁଅ ଭାବେ ଯେଉଁ ଦାୟିତ୍ୱ ରହିଛି ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁଯାୟୀ ବାବୁଶାନ ସେ ସମସ୍ତ ପ୍ରକ୍ରିୟା ତୁଲାଉଛନ୍ତି, ଏକମାତ୍ର ପୁତ୍ର।
ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭିତରେ ତ ଆପଣଙ୍କ ବ୍ୟବସ୍ଥା ଯାହା କରାଯାଇଛି ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା।
ଏବଂ ଏ ବଡ଼ କଷ୍ଟକର ସମୟ ବାବୁଶାନଙ୍କ ପାଇଁ। ସେପଟେ କିଛି ସମୟ ପୂର୍ବରୁ ତାଙ୍କର ସମ୍ପର୍କୀୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଅନେକ ସମୟରେ
ହ୍ୟାଲୋ।
ଏହାକୁ ନେଇକି ଆଲୋଚନା ବି କରାଯାଇଛି ସୋସିଆଲ ମିଡିଆରେ କି ବାବୁଶାନ କାହିଁକି ମୁଣ୍ଡନ କଲେଣି। କିଛି ଲୋକ ତାକୁ ନେଇକି ପ୍ରତିକ୍ରିୟାଶୀଳ ହେଇଥିଲେ ସୋସିଆଲ ମିଡିଆରେ ଏବଂ ସମ୍ପର୍କୀୟ କହିଲେ କି ଯେହେତୁ ଏକ ଫିଲ୍ମ ଚାଲିଛି ଏବଂ ଆଗାମୀ ସମୟରେ ନିଜ ପୁଅ ଭାବେ ବାବୁଶାନ ତ୍ରିବେଣୀକୁ ଯେତେବେଳେ ଯିବେ ଅସ୍ଥି ବିସର୍ଜନ ପାଇଁ, ସେ ସମୟରେ ବାବୁଶାନ ଲଣ୍ଡା ହେବେ ବୋଲି କହିଛନ୍ତି ତାଙ୍କର ସମ୍ପର୍କୀୟ। ସୀମାଞ୍ଚଳ ଆମ ସହିତ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ଆପଣ ପ୍ରତିକ୍ରିୟା ନେଉଥିଲେ କିଛି ପୁରୋହିତଙ୍କର ଯେ କହୁଥିଲେ କି ପରମ୍ପରା କ'ଣ ରହୁଛି, କିନ୍ତୁ ବାବୁଶାନଙ୍କ ସମ୍ପର୍କୀୟଙ୍କର କହିବା କଥା କି ଆଜି ପୁରୀ ଶ୍ୱେତଗଙ୍ଗାରେ ସ୍ୱର୍ଗତ ପିତା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ବାବୁଶାନ।
ଏଇଠି ପ୍ରକ୍ରିୟା ଆରମ୍ଭ ହେଉଛି ଅସ୍ଥି ବିସର୍ଜନର। ପ୍ରଥମେ ହେଉଛି ଶ୍ଵେତଗଙ୍ଗା, ତାପରେ ଯିବ ତ୍ରିବେଣୀ ସଙ୍ଗମ, ବନାରସ ଯିବ, ହରିଦ୍ୱାର ଯିବ। ଏଠାରେ ଅସ୍ଥି ବିସର୍ଜନ ପରେ ବାରିପଦାରେ ଗୋଟେ
ଆଗକୁ ବନାରସ ବି ଯିବେ, ପରବର୍ତ୍ତୀ ସମୟରେ ତ୍ରିବେଣୀ ସଙ୍ଗମ ବି ଯିବେ।
ଶ୍ରାଦ୍ଧ କାର୍ଯ୍ୟକ୍ରମ ରହିଛି। ଗୋଟିଏ କଥା ବିୟୋଗ, ବାବୁସାନର ସିନେମା ରାଜଧର୍ମ, ସିନେମା ସମସ୍ତ ରାଜଧର୍ମ କିନ୍ତୁ ସିନେମା ସୁଟିଂ ଚାଲିଥିଲା, ବହୁତ ଭୂତ ସୁଟିଂ ଚାଲିଥିଲା, ଅଧାରୁ ପୁଅ ବନ୍ଦ କଲେ ବାପାଙ୍କ।
ଜଣେ ପୁଅ ହିସାବରେ ବାପାଙ୍କର ବିୟୋଗ ପରେ ଯୋଉ ଯୋଉ କାମ ହିନ୍ଦୁ ରୀତିନୀତିର ଅନୁଯାୟୀ ହେବା କଥା ସେ ସବୁ କିଛି କରୁଛନ୍ତି ବାବୁଶାନ ଏବଂ ପତ୍ନୀ ସାଙ୍ଗରେ ସାଥ ବି ଦେଉଛନ୍ତି।
ସୁଶ୍ରୀ, ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଇଏ ହେଉଛି ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀ ରହିଛି, ଯେଉଁ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରଣୀ ରହିଛି। ଏଠି ବାବୁସାନ ତାଙ୍କ ବାପାଙ୍କର, ଅର୍ଥାତ୍ ଯିଏକି ସୁପରଷ୍ଟାର ଉତ୍ତମ ମହାନ୍ତି, ଦିବଙ୍ଗତ ଉତ୍ତମ ମହାନ୍ତି, ତାଙ୍କର ଅସ୍ଥିକୁ ବିସର୍ଜନ କରିବେ ପ୍ରଥମତଃ ଏବଂ ତା ପୂର୍ବରୁ ଏଠି ସଂସ୍କାର କରାଯାଉଛି, ଅସ୍ଥିକୁ ସଂସ୍କାର କରାଯିବ। ସଂସ୍କାର ପରେ ଯାହା ବିଧି ପରମ୍ପରା ରହିଛି ସେ ଅନୁଯାୟୀ କାର୍ଯ୍ୟ କରାଯିବ। କିନ୍ତୁ ସାଧାରଣ ଗୋଟେ ଚର୍ଚ୍ଚା ହୁଏ, ଯେହେତୁ ଦିବଙ୍ଗତ ଯାହାକି ଉତ୍ତମ ମହାନ୍ତି ତାଙ୍କର ପୁଅ କାହିଁକି ଲଣ୍ଡା ହେଲେ ନାହିଁ, ସେ ନେଇକି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି। ଯାହାକି କହିବା କଥା, ସେ ଯେହେତୁ ଗୋଟେ ଫିଲ୍ମରେ ସେ ସାଇନ୍ କରିଛନ୍ତି, ସେଇଟା ସେ ଫିଲ୍ମଟା ହେଉଛି ତାଙ୍କର ରାଜଧର୍ମ ଏବଂ ତାଙ୍କ ବାପାଙ୍କର କହିବା କଥା ହେଲା ଫିଲ୍ମ ଗୋଟେ ରାଜଧର୍ମ ରହିଛି, ସେ ରାଜଧର୍ମକୁ ପ୍ରଥମତଃ ପାଳନ କରିବେ ଏବଂ ତାପରେ ହିଁ ସେ ସରିଲା ପରେ ଆଜି ଯେତେବେଳେ ପୁରୀରେ ତାଙ୍କର ଅସ୍ଥି ବିସର୍ଜନ ସରିବ, ତାପରେ ବାରିପଦାରେ ତାଙ୍କର ସଂସ୍କାର କାର୍ଯ୍ୟ ରହିଛି। ବାରିପଦା ପରେ ପରେ ସେ ଯିବେ ସଙ୍ଗମ, ଅର୍ଥାତ୍ ଯେଉଁ ପ୍ରୟାଗରାଜ ଯିବେ, ସେଠି ମଧ୍ୟ ଅସ୍ଥି ବିସର୍ଜନ କରିବା ପରେ ସେଇଠି ମୁଣ୍ଡନ ହେବେ ଏବଂ ସେଇଠି ମଧ୍ୟ ଅସ୍ଥି ବିସର୍ଜନ କରିବେ ଏବଂ ତାପରେ ପରେ ବନାରସ ଯିବେ। ଯାହା ହିନ୍ଦୁ ପରମ୍ପରା ମୁତାବକ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ସମସ୍ତ ସମାପନ କରିବେ। ଏବଂ ଦେଖନ୍ତୁ, ଯେତେବେଳେ ବାବୁସାନ ରହିଛନ୍ତି ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି। ଏଠି ପୂଜା ଅର୍ଚ୍ଚନା କରାଯାଉଛି, ବାପାଙ୍କର ଅସ୍ଥିକୁ ବିସର୍ଜନ କରିବେ ଶ୍ୱେତ ଗଙ୍ଗାରେ ଏବଂ ତାଙ୍କର ମଧ୍ୟ ପରିବାରର ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ତାଙ୍କ ପରିବାରର ଅଛନ୍ତି, କିଛି ତାଙ୍କ ପରିବାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେହେତୁ ଆଜି ଯିଏକି ସୁପରଷ୍ଟାର ଆମର ଉତ୍ତମ ମହାନ୍ତି ରହିଛନ୍ତି, ତାଙ୍କର ଅସ୍ଥିକୁ ଆଜି ବିସର୍ଜନ କରାଯିବ, ଏଠି ପୂଜାପାଠ କରାଯାଉଛି। ତ ପରିବାର ପକ୍ଷରୁ ଆଉ କ'ଣ କ'ଣ କାର୍ଯ୍ୟ ରହିଛି?
ଏଠି ଖାଲି ଅସ୍ଥି ବିସର୍ଜନ କରାହବ ପୂଜା ପରେ, ବାସ୍ ସେତିକି।
ୟା ପରେ ପରେ ପ୍ରୟାଗରାଜ ଆହ୍ଲାବାଦରେ ସେ ଅସ୍ଥି ବିସର୍ଜନ କରିବାର ପରମ୍ପରା ରହିଛି ଏବଂ ତାକୁ ମଧ୍ୟ କରାଯିବ।
ପଛେ କରାହବ, ଆଉଥରେ ପଛେ କରାହବ ସେ।
ଶ୍ରୀମନ୍ଦିର ଯାଇକି ମଧ୍ୟ ଶ୍ରୀମନ୍ଦିର କିଛି ପୂଜା ପାଠ ରହିଛି କି?
ଶ୍ରୀମନ୍ଦିରରେ ନାହିଁ, ଶ୍ରୀମନ୍ଦିରରେ କିଛି ନାହିଁ ନା।
ଏଇଠି ଶ୍ୱେତଗଙ୍ଗା ପୁଷ୍କରଣୀ।
ହଁ।
ନିହାତି ଆଜି ସେ ଯେଉଁ ରହିଛି ଶ୍ୱେତଗଙ୍ଗା ପୁଷ୍କରଣୀ ରହିଛି, ସେଇଠି ଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ତାର ଭିତରେ ଆମେ ଯେଭଳି ଭାବରେ ତାଙ୍କ ପରିବାରର ପ୍ରତିକ୍ରିୟା ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆହ୍ଲାବାଦ ଯେଉଁ ପ୍ରୟାଗରାଜ ଯିବେ, ସେଇଠି ଯେଭଳି ଭାବରେ ଯେଉଁ ହିନ୍ଦୁ ପରମ୍ପରା ବିଧି ମୁତାବକ ସମସ୍ତ କାର୍ଯ୍ୟ କରାଯିବ, ସେଠି ମଧ୍ୟ ଅସ୍ଥି ବିସର୍ଜନ କରାଯିବ। ଏବଂ ଆଜି ଏଇଠି ସରିବା ପରେ ଯେଭଳି ଭାବରେ ଗୋଟେ ବ୍ରାହ୍ମଣ ଭୋଜନର ତ ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକି ସେଠି ମଧ୍ୟ ଆପ୍ୟାୟିତ କରିବେ। ଏବଂ ତାପରେ ପରେ ବେଦ ପାଠ ରହିଛି, କିଛି ବୈଦିକ ବ୍ରାହ୍ମଣମାନଙ୍କର ବେଦ ପାଠ ରହିଛି। ଏଭଳି ଭାବରେ ଆଜି ପୁରୀରେ ଏ ସମସ୍ତ କାର୍ଯ୍ୟ ରହିଛି। ତାର ଭିତରେ ଦେଖନ୍ତୁ, ଇଏ ଆମେ ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ବାବୁସାନ ଏବଂ ତାଙ୍କର ଧର୍ମପତ୍ନୀ ତାଙ୍କ ବାପାଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ଶ୍ୱେତଗଙ୍ଗା ପୁଷ୍କରଣୀକୁ ଆସିଛନ୍ତି ଏବଂ ସେଠି ଅସ୍ଥି ବିସର୍ଜନ କରାଯାଉଛି। ଏବଂ ଯେଭଳି ଭାବରେ ଯେଉଁ ସାବତ ନିଯୋଗ ସେବାୟତ ରହିଛନ୍ତି ଏବଂ ସିଏ କାର୍ଯ୍ୟକୁ ସମ୍ପାଦନ କରାଉଛନ୍ତି ଏବଂ ବ୍ରାହ୍ମଣ ସମ୍ପାଦନ କରୁଛନ୍ତି, ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଆମ ହିନ୍ଦୁ ସଂସ୍କୃତିର ପରମ୍ପରା ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଯେଉଁ ଏଠି ଯେତେବେଳେ ଅସ୍ଥିକୁ ବିସର୍ଜନ କରାଯାଇଥାଏ, ତାର ସଂସ୍କାର ପଦ୍ଧତିଟା କ'ଣ ଥାଏ ଏବଂ ଯେଉଁ ପଦ୍ଧତିକୁ ବର୍ତ୍ତମାନ ବାବୁସାନ ମଧ୍ୟ ଆପଣେଇଛନ୍ତି?
କ'ଣ ଥାଏ, କେମିତି କ'ଣ ଅସ୍ଥିକୁ ବିସର୍ଜନ କରାଯାଏ?
କେତେ ଆଗ ଅସ୍ଥି କର୍ମ ହବ, ପିଣ୍ଡ କର୍ମ, କୁହ ସେ କଥା। ତମେ କର୍ମ କରୁଛ, ସେ କର୍ମଟା କୁହ। କୁହ।
କେମିତି ଅସ୍ଥି ବିସର୍ଜନ ପଦ୍ଧତି କ'ଣ ରହିଛି?
ଏଠା ଅସ୍ଥି
ନିହାତି ଯେଉଁ ଅସ୍ଥି ବିସର୍ଜନର ପଦ୍ଧତି ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଏଠି ସମସ୍ତ
ବାବୁଶାନ ପତ୍ନୀଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପୁରୀର ଶ୍ୱେତଗଙ୍ଗା ପୁଷ୍କରିଣୀରେ ଅସ୍ଥି ସଂସ୍କାର କରାଯାଉଛି। ପରବର୍ତ୍ତୀ ସମୟରେ ପ୍ରୟାଗରାଜ ଯିବେ, ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରିବେ, ସେ ସମୟରେ ମୁଣ୍ଡନ ହେବେ ବାବୁଶାନ, ଏ ସୂଚନା ତାଙ୍କର ସମ୍ପର୍କୀୟ ଦେଉଛନ୍ତି।